ଥିଲେ ନାଚେ ତାଥେୟା ଥେୟା।
ତୁ ମତେ ଛାଡ଼ିଦେ, ତୁ ମୋର ଏତେ ବଡ଼ ସର୍ବନାଶ କରନା। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ଏ ଉପରବାଲା, ଏ ଶାଳୀ ସୁନ୍ଦରୀ ଏମିତି କେନ୍ତା କହିଲା ରେ? ଏ ଶାଳୀ କହୁଛି, ଆରେ ମୁକେ ଛାଡ଼ି ଦେ, ଛାଡ଼ି ଦେ। ଆଲୋ ଶାଳୀ, ତତେ ଛାଡ଼ିଦେଲେ ମୋର ପୁରୁଷ ପନିଆଟା ଧିକି ହେଇଯିବ। ସାଲା, ମୁଁ ଛାଡ଼ିଦେବି କେନ୍ତା ବେ?
ଏଇ, ଭଲରେ କହିଦଉଛି, ଭଲରେ କହିଦଉଛି, ମୋ ପାଖକୁ ଆସନା କି ମତେ ଛୁଇଁବାକୁ ଚେଷ୍ଟା କରନା। ନହେଲେ ସେଦିନ ପାଞ୍ଚାଳୀକୁ ବିବସନା କରି ଦୁର୍ଯ୍ୟୋଧନକୁ ଦୁଇ ବାହୁ ହରାଇବା ସହିତ କୁରୁବଂଶ ଲୋପ ପାଇଥିଲା। ମାତା ସୀତାଙ୍କୁ ହରଣ କରି ରାବଣର ସ୍ୱର୍ଣ୍ଣଲଙ୍କା ଜଳି ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଆଉ ତୁ ବି ସେଥିରୁ ମୁକ୍ତି ପାଇବୁନି।
ଜାଣିଥିଲି ଲୋ, ଏ ଶୁଣ, ମୁଇଁ ଜାଣିଥିଲି ତୁ ଏନ୍ତା ଡାଇଲଗ ମାରିବୁ। ଏଇ, ମୁଇଁ ତୋର ସାଥିରେ ଆଜି ଖିଲା କରିବି, ଖିଲା କରିବି ଲୋ। ତୋର ନରମ ମାଂସକୁ ମୁଁ ଦାନ୍ତ ସହିତ ସେଇ ଖାଇବି, ଖାଇବି ଆଜି। ଘାନା ଘୁଷୁରିଆ ରାତିରେ ସବାଖିଆ, ମୁଣ୍ଡକୁ ପିତ୍ତ ଚଢ଼ିଲେ ନାଚେ ତାଥେୟା ଥେୟା।
ଶଳା, ମୋ ରାଣୀ ଦେହରେ ହାତ ଦେବାକୁ ତୋର ସାହସ ହେଲା କେମିତି ବେ?
ଏ ଶିବା, ଏ ଶଳା, ଏଟା ମୋର ଶିକାର। ଆଉ ମୋର ଶିକାର ଛାଡ଼ି ଶାଲାକୁ ଗଡ଼ ଗଡ଼ କରି କାଟିଦେବି ବେ।